ନମସ୍କାର ଭାଇ ଓ ଭଉଣୀ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ବନେଇଛୁ ଚିକେନ କବାବ। ତ ଏଇଟା ଆମ ଓଡ଼ିଶାରେ ପ୍ରାୟ ସବୁ ହୋଟେଲରେ ତ ଚାଲେ ନାହିଁ ଚିକେନ କବାବ। ବଡ଼ ବଡ଼ ରେଷ୍ଟୁରାଣ୍ଟ ରୁମ୍ରେ, ବଡ଼ ବଡ଼ ହୋଟେଲ ରୁମ୍ରେ ସବୁ ଏ ଚିକେନ କବାବ ଚାଲେ। ତ ଓଡ଼ିଶାରେ ବେଶୀ ଚାଲେ ଚିକେନ ପକୋଡ଼ା। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଘରେ ତିଆରି କରୁଛୁ ଚିକେନ କବାବ। ତ ଚିକେନ କବାବ ବନେଇବା ପାଇଁ ବହୁତ ଇଜିରେ ବନେଇ ହେବ। ତ କେତେଟା ଜିନିଷକୁ ନେଇକରି ଚିକେନ କବାବ ତିଆରି ହେଉଛି। ତ ଆପଣମାନେ ଦେଖିଲେ ଏଇ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଜାଣିପାରିବେ ଯେ ଚିକେନ କବାବ ତିଆରିବା ପାଇଁ କ'ଣ କ'ଣ ଜିନିଷ ସବୁ ମସଲା ଆଇଟମ୍ ଦରକାର ହୁଏ। ମୋ ସାନ ଭାଇ ଜଣେ ବେଙ୍ଗଲୋରରେ ରହୁଛି, ଆଉ ତାକୁ ମୁଁ ଫୋନ୍ କରିଥିବାରୁ ସିଏ ଏଇ ଚିକେନ କବାବ ଆଉ ଚିଲି ପାଉଡ଼ର ଆଉ ଯେଉଁ ସବୁ ଦରକାରୀ ଜିନିଷ ଗୁଡ଼ା ସିଏ ଦେଇ ପଠେଇଛି। ତ ସେ ଭାଇ ଦେଇଥିବାରୁ ମୁଁ ଆଜି ଆପଣମାନଙ୍କୁ ଏ ଚିକେନ କବାବ ତିଆରିବା ରେସିପି ମୁଁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଥିବେ, ଅଣ୍ଡା ବି ଏଠି 2ଟା ମିକ୍ସ ହେଉଛି। ତ ଚିକେନ କବାବରେ ଅଣ୍ଡା ନିହାତି ଜରୁରୀ ଦରକାର। ତ ଅଣ୍ଡା ନହେଲେ ଚିକେନ କବାବର ଖାଇବା ପାଇଁ ଟେଷ୍ଟ ନାହିଁ କି ମଜା ନାହିଁ। ତ ଏସବୁ ଆପଣମାନେ ତ ଦେଖିପାରୁଥିବେ, ଏ ପକେଟ୍ ଗୁଡ଼ା, ଛୋଟ ଛୋଟ ପକେଟ୍ ଗୁଡ଼ା, ଏଗୁଡ଼ା ସବୁ ସେପଟୁ ସେ ଭାଇ ଜଣେ ଦେଇ ପଠେଇଛନ୍ତି। ସବୁ ଦିଅ। ଦିଅ, ହଳଦୀ ଯେତିକି ହେବ ସେତିକି ଦିଅ। ସବୁଆଡ଼େ ଦିଅ। ଲଙ୍କା ଟିକେ ଅଧିକା ଦିଅ। ଦିଅ, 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 ଦିଅ। ଆଉ ଟିକେ ଦିଅ। ଆଉ ଟିକେ ଦିଅ। ଗୋଳେଇ ଦିଅ। ଅଧଘଣ୍ଟା ଫ୍ରିଜରେ ଆମେ ରଖିଦେଉଛୁ। ତ ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଇ ଅଧଘଣ୍ଟା ଯଦି ଆମେ ଫ୍ରିଜରେ ରଖିଦେବା, ତାହେଲେ ପୁରା ମେଲ୍ଟ ହେଇଯିବ ଆଉ ବହୁତ ଭଲ ହେବ। ତ ଆପଣମାନେ ତ ଦେଖିପାରୁଥିବେ, ଆମେ ଫ୍ରିଜରେ ଏହାକୁ ଅଧଘଣ୍ଟା ରଖିଦେଉଛୁ। ପୁଣି ଅଧଘଣ୍ଟା ଗଲା ପରେ ତାକୁ ବାହାର କରିକି ତେଲରେ ଫ୍ରାଏ କରିବା ପାଇଁ ପଡ଼ିବ। ବାହାର ଦିଅ। ହଁ ଦର୍ଶକ ବନ୍ଧୁ, ଅଧଘଣ୍ଟା ହେଇଗଲା, ଆମେ ତାକୁ ବାହାର କରି ନେବା ଆଉ ଦେଖିବା ମିକ୍ସ କିପରିକା ହେଇଛି। ତ ଆପଣମାନେ ତ ଦେଖିପାରୁଥିବେ ମିକ୍ସ କେମିତି ହେଇଛି, ବହୁତ ଭଲ ହେଇଛି। ତ ଅଧଘଣ୍ଟା ପରେ ପୁରା ଏମିତି ମିକ୍ସ ହେଇଯିବ। ଚାଲ ଦିଅ।
କରେଣ୍ଟ ନାହିଁ ଯେ ସେଟ୍ ହେଇନାହିଁ।
କରେଣ୍ଟ ତ ନାହିଁ ଆଜି। ଆଉ ଲୁଣ ଠିକ୍ ହିସାବରେ ଦିଅ, ନହେଲେ ଲୁଣିଆ ହେଇଯିବ। ଲୁଣ ବେଶୀ ଦିଅ ନାହିଁ। ହଁ, ଲୁଣ ବେଶୀ ଦିଅ ନା, ଖାଇ ହେବ ନାହିଁ।
କରେଣ୍ଟ।
ହଁ, ଏବେ ଆମେ ଲୁଣ ଦେଇ ପୁଣି ତାକୁ ଆଉ ଥରେ ମିକ୍ସ କରିଦେଉଛୁ, କାହିଁକିନା ଯଦି ଆମେ ଆଗରୁ ଲୁଣ ଦେଇଦେବା, ତାହେଲେ ଏଗୁଡ଼ା ପାଣି ଫାଟିଯିବ। ସେଥିପାଇଁ ଆମେ ଆଗରୁ ଲୁଣ ଦେଇନୁ, ଏବେ ଲୁଣ ଦେଲୁ ଆଉ ଲୁଣ ଦେଇକି ତାକୁ ମିକ୍ସ କରିଦେଉଛୁ।
ସେ ଚାମଚରେ ପକେଇବି।
ଚାମଚରେ ନାହିଁ, ହାତରେ ଦିଅ।
ନାଇଁ, ପୋଡୁଛି ଲଙ୍କା, ସେତେବେଳେ ମାନେ ଫେଣ୍ଟିଥିଲି ନା, ପୋଡୁଛି ହାତରେ।
ହାତରେ ଦେଲେ ଭଲ ହେବ।
ଏଇଟାରେ ଦେଇଦେବି।
ହଁ, ଦିଅ।
ତେଲଟା ବେଶୀ ଗରମ ହେଇଯିବ।
ସେଇପଟେ ଦିଅ, ସେଇଧାରେ। ଧୀରେ କରିଦିଅ, ତେଲ ଛିଟକିବ। ତେଲ ଗରମ ଅଛି। ଥାଉ ଥାଉ। ଆଉ ଗୋଟେ ସେପଟେ ଦିଅ, ସେଇପଟେ।
ହେଲା।
ଆଉ ଦିଅ। ହୁଁ, ଏତିକି ଦିଅ। ଏ ଭାଗ ମାପ ଯଦି ଠିକ୍ ଆକାରରେ ପଡ଼ିଥିବ ନା, ଆହୁରି ଲାଲ ହେବ। କବାବ ପରେ ଆହୁରି ଲାଲ ହେଇଯିବ। ଆଉ ଜିଙ୍ଗର ଯେ ଗାର୍ଲିକ ପେଷ୍ଟ ବି ଦେଇନି। ଜିଙ୍ଗର ଗାର୍ଲିକ ପେଷ୍ଟ ଦେଲେ ଆହୁରି ବଢ଼ିଆ ହେବ।
ସବୁ ଦିଆହେଇଛି। ଏଟା ତ ଲାଲ ଦେଖାଯାଉଛି, ଆଉ କେତେ ଅଛି? ପେପର ବି ଦରକାର ଦେଇଥାନ୍ତା।
ପେପର କିଛି ଦରକାର ନାହିଁ, ଏମିତି ହେଇଯିବ।
ହେଲା।
ଆଉ ଥରେ ଯଦି ସରିବ। ହଁ।
କେମିତି ଲାଗୁଛି?
ମ୍ୟାଗି ଖାଇଦେବ।
କଲିଜାଟା କାଇଁ ଦେଲୁ?
କଲିଜା କେଠି ଅଛି?
ଆଉ କ'ଣ?
ଦିଅ, ପଇସା ରଖି। ଏଟା ଅଜୁ ବାବୁ ଆଉ ବନ୍ଦ କରିଦିଅ ତୁମେ।